ସ୍ମାର୍ଟଫୋନ୍ ଏବଂ ଇଣ୍ଟରନେଟ୍ ଜରିଆରେ ତ ସମସ୍ତେ ଡିଜିଟାଲ ପେମେଣ୍ଟ କରୁଛନ୍ତି, କିନ୍ତୁ ଯଦି ଆପଣଙ୍କ ପାଖରେ ଫିଚର ଫୋନ୍ ବା କିପ୍ୟାଡ୍ ଫୋନ୍ ଅଛି, ତାହେଲେ ମଧ୍ୟ ଆପଣ ଟଙ୍କା ଟ୍ରାନ୍ସଫର କରିପାରିବେ। କ'ଣ ଆଶ୍ଚର୍ଯ୍ୟ ହୋଇଗଲେ ନା? ହଁ ଦର୍ଶକ ବନ୍ଧୁ, ଏହା ଆପଣଙ୍କୁ ଅଜବ ଲାଗୁଥାଇପାରେ, କିନ୍ତୁ ଯଦି ଆପଣ କିପ୍ୟାଡ୍ ଫୋନ୍ ୟୁଜ୍ କରୁଛନ୍ତି, ତାହେଲେ ଟଙ୍କା ଟ୍ରାନ୍ସଫର କରିବାକୁ ଆଦୌ ବି ବ୍ୟସ୍ତ ହୁଅନ୍ତୁ ନାହିଁ। ଆପଣ ନିଜ ଫିଚର ଫୋନ୍ ଜରିଆରେ ବି ଡିଜିଟାଲ ପେମେଣ୍ଟ କରିପାରିବେ। ଯଦି ଆପଣ ଭାବୁଛନ୍ତି କ'ଣ ସତରେ ବିନା ଇଣ୍ଟରନେଟ୍ରେ କିପ୍ୟାଡ୍ ଫୋନ୍ରେ UPI payment କେମିତି ହେବ, ତାହେଲେ ଆମର ଏ ଭିଡ଼ିଓକୁ ସମ୍ପୂର୍ଣ୍ଣ ଦେଖନ୍ତୁ। ଆପଣଙ୍କୁ ଜଣାଇବାକୁ ଚାହିଁବୁ ଯେ 2012ରେ National Payments Corporation of India USSD code ଆଧାରିତ ମୋବାଇଲ ବ୍ୟାଙ୍କିଂ ସେବା ଆରମ୍ଭ କରିଥିଲା। ପ୍ରଥମେ ପ୍ରଥମେ ଏହାକୁ କେବଳ MTNL ଏବଂ BSNL ଗ୍ରାହକଙ୍କ ପାଇଁ ଲଞ୍ଚ କରାଯାଇଥିଲା, କିନ୍ତୁ ପରେ 2016ରେ UPIକୁ ଲଞ୍ଚ କରାଗଲା ଏବଂ ଏହି UPIକୁ ଉଭୟ ସ୍ମାର୍ଟଫୋନ୍ ଓ ଫିଚର ଫୋନ୍ ପାଇଁ ଉପଲବ୍ଧ କରାଗଲା। *99# USSDକୁ ଲଞ୍ଚ କରିବାର ମୂଳ ଉଦ୍ଦେଶ୍ୟ ଥିଲା ଫିଚର ବା କିପ୍ୟାଡ୍ ଫୋନ୍ ୟୁଜର୍ସଙ୍କ ପାଇଁ ଡିଜିଟାଲ ପେମେଣ୍ଟକୁ ଉପଲବ୍ଧ କରାଇବା। ଆଉ ଏବେ *99# USSD code ସମସ୍ତ ଟେଲିକମ୍ କମ୍ପାନୀ ପାଇଁ ଉପଲବ୍ଧ ରହିଛି। ତେବେ ଯଦି ଆପଣ ଭାବୁଛନ୍ତି କେମିତି ଆପଣ ଟଙ୍କା ଟ୍ରାନ୍ସଫର କରିବେ, ତାହେଲେ ଜାଣନ୍ତୁ। ସର୍ବପ୍ରଥମେ କୌଣସି ବି ଫୋନ୍ରେ ଆପଣ *99# ଡାଏଲ୍ କରନ୍ତୁ। ଏବେ ଆପଣଙ୍କ ସାମ୍ନାରେ ଏକ ମେନ୍ୟୁ ଆସିଯିବ, ଯେଉଁଥିରେ ଆପଣଙ୍କୁ ନିଜର ବ୍ୟାଙ୍କର ନାମ କିମ୍ବା ନିଜ ବ୍ୟାଙ୍କର IFSC କୋଡ଼୍ର ପ୍ରଥମ ଚାରି ଅଙ୍କ କହିବାକୁ ହେବ। ଏବେ ଆପଣଙ୍କ ସାମ୍ନାରେ ସେହି ସମସ୍ତ ବ୍ୟାଙ୍କ ଆକାଉଣ୍ଟର ଲିଷ୍ଟ ଆସିଯିବ, ଯେଉଁଥିରେ ଆପଣଙ୍କ ମୋବାଇଲ ନମ୍ବର ରେଜିଷ୍ଟର ହୋଇଥିବ। ଏବେ ଆପଣ ସେହି ବ୍ୟାଙ୍କ ଆକାଉଣ୍ଟକୁ ଦିଆଯାଇଥିବା ନମ୍ବର 123 କିମ୍ବା ତାଠୁ ଅଧିକା, ତା ସହିତ ରିପ୍ଲାଏ ବାଛନ୍ତୁ ଏବଂ ରିପ୍ଲାଏ କରନ୍ତୁ। ଏବେ ଆପଣଙ୍କୁ ନିଜ ବ୍ୟାଙ୍କର ଡେବିଟ୍ କାର୍ଡ଼ ବା ATM କାର୍ଡ଼ର ଶେଷ ଛଅ ଅଙ୍କ ଦବାଇବାକୁ ହେବ ଏବଂ ଏହାପରେ ସେଣ୍ଡ ଉପରେ କ୍ଲିକ୍ କରିବାକୁ ହେବ। ଏବେ ଡେବିଟ୍ କାର୍ଡ଼ର ଏକ୍ସପାୟରି ଡେଟ୍ କହିବାକୁ ହେବ। ଏହାପରେ ଆପଣଙ୍କର UPI pin ତିଆରି ହୋଇଯିବ। ଏବେ ଆଉ ଥରେ ଆପଣଙ୍କୁ *99# ଡାଏଲ୍ କରିବାକୁ ହେବ। *99# ଡାଏଲ୍ କରିବା ପରେ ଆପଣଙ୍କୁ ଅନେକ ବିକଳ୍ପ ମିଳିବ, ଯେଉଁଥିରେ ସେଣ୍ଡ ମନି ଠାରୁ ନେଇ ଟ୍ରାଞ୍ଜାକ୍ସନ୍ ପର୍ଯ୍ୟନ୍ତ ସମସ୍ତ ବିବରଣୀ ରହିଥିବ। ଯଦି ଆପଣଙ୍କୁ କେବଳ ଟଙ୍କା ପଠାଇବାର ଅଛି, ତାହେଲେ 1 ଦବାଇ ରିପ୍ଲାଏ କରନ୍ତୁ। ଏହାପରେ ଯାହାକୁ ଆପଣ ଟଙ୍କା ପଠାଇବାକୁ ଚାହୁଁଛନ୍ତି, ତାଙ୍କର ବିବରଣୀ ଦିଅନ୍ତୁ। ଏବେ ଫାଇନାଲ ପେମେଣ୍ଟ ପାଇଁ ପ୍ରଥମେ ଜେନେରେଟ୍ କରିଥିବା UPI pin ଦିଅନ୍ତୁ। ଏହାପରେ ଆପଣଙ୍କର ପେମେଣ୍ଟ ହୋଇଯିବ। ଆପଣଙ୍କୁ ଜଣାଇବାକୁ ଚାହିଁବୁ ଯେ *99# କେବଳ ସେହି ମୋବାଇଲ ନମ୍ବରରେ କାମ କରିବ, ଯେଉଁ ନମ୍ବର ଆପଣଙ୍କ ବ୍ୟାଙ୍କ ଆକାଉଣ୍ଟ ସହିତ ଲିଙ୍କ ହୋଇଥିବ। UPI pin ଆପଣଙ୍କ ଡେବିଟ୍ କାର୍ଡ଼ ବା ATM କାର୍ଡ଼ର ଶେଷ ଛଅ ଅଙ୍କ ହିଁ ହୋଇଥିବ। ଦର୍ଶକ ବନ୍ଧୁ, ଆଶା କରୁଛୁ ଭିଡ଼ିଓ ଆପଣଙ୍କୁ ଭଲ ଲାଗିଥିବ। ଯଦି ଭିଡ଼ିଓ ପସନ୍ଦ ଆସିଥାଏ, ଏହାକୁ ଅନ୍ୟମାନଙ୍କ ସହ ବି ସେୟାର କରନ୍ତୁ। ଆଉ ଏମିତି ନୂଆ ନୂଆ ଖବର ପାଇବା ପାଇଁ ଆମ ଚ୍ୟାନେଲ ସହ ଯୋଡ଼ି ହୋଇ ରୁହନ୍ତୁ।